ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଦେଖନ୍ତୁ, ଆମ ଗାଁରେ ଯେଉଁ ଛେରଛେରା ମାଗନ୍ତି, ମାନେ ପଶ୍ଚିମ ଓଡ଼ିଶା ପଟେ, ଆପଣଙ୍କ ପଟେ ଅଛି କି ନାହିଁ ମୁଁ ଜାଣିନି। ମୋ ଭାଇ ଟିକେ ଭିଡ଼ିଓ ପଠେଇଥିଲା ତ ମୁଁ ଟିକେ ସେୟାର କରିଦେଇଛି, ବେଶୀ ଭିଡ଼ିଓ ନାହିଁ। ଆପଣମାନେ ବି ଦେଖନ୍ତୁ, ଆମ ପଟେ ଏମିତି ପୁଷପୁନିଟା ମନା ହୁଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଦେଖନ୍ତୁ, ମୁଁ ଅଫିସରୁ ଆସିଲା ପରେ ଟିକେ ପୁରା ଶୋଇ ଯାଇଥିଲି, ମୋ ମୁଣ୍ଡ ବହୁତ ବିନ୍ଧୁଥିଲା। ବାସନ କେତେ ପଡ଼ିଛି ଏପଟେ, ମାଜିବି। ଏଇଟା ମସଲା ପାଇଁ ରେଡ଼ି କରିଛି। ଏଇଟା ପିଠା ବାଟିକି ରଖିଛି, ଚକୁଳି କରିଦେବି, ସିଏ ଖାଇବେ। ଏଠି ଗୋଟେ ପଖାଳ ଅଛି ମୋ ପାଇଁ, ଆଉ ଟିକେ ଜଷ୍ଟ ଭାତ ବନେଇଲେ ହେଇଯିବ। ଏଇଟା ମଟନ୍ କଷିକି ରଖିଥିଲି, ଆଜି ତରକାରୀ କରିବି ଏବେ। ଆଉ ସିଏ କ'ଣ କରୁଛନ୍ତି କି ଜାଣେ ଏଇଟା। ଚାଲନ୍ତୁ, ମୁଁ ଏବେ ବାସନ ମାଜିବି, କାମ ଦାମ କରେ, ଟାଇମ୍ ନାହିଁ ବିଲକୁଲ। ତାପରେ ଏପଟେ ଚା ବନା ହେବ, 7:30 ହେଇଗଲାଣି। ମୁଣ୍ଡ ବହୁତ ବିନ୍ଧିଲା ବୋଲି ମୁଁ ଶୋଇପଡ଼ିଥିଲି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ସଙ୍ଗୀତାଙ୍କ ଦେହ ଖରାପ। ଆମେ ପିଠା ଆଉ ଚା ବନେଇବା ଆଉ ତାଙ୍କୁ ଖାଇବାକୁ ଦେବା। ଚାଲନ୍ତୁ କିଚେନକୁ ଯିବା, ଦେଖିବା କ'ଣ କେମିତି ବନେଇବାର ବ୍ୟବସ୍ଥା କରିବା, ତାପରେ ଖାଇବାକୁ ଦେବା ତାଙ୍କୁ। ଫ୍ରେଣ୍ଡସ୍, ଏଇଠି ଚା ବସେଇ ଦେଇଛି ମୁଁ, ତାୱା ବି ବସେଇଛି, ପିଠଉ ଏଇଠି ଏସରି ଭାତରେ, ସରି, ପିଠା ହେଲା ଟାଇମ୍ରେ ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ମ୍ୟାଡ଼ାମଙ୍କର ମୁଣ୍ଡ ବିନ୍ଧା ହେଇଗଲା କହିକି ମୁଁ କେତେ କାମ କରିଦେଲିଣି। ଏଠି ଏତିକି ରସୁଣ ପିଆଜ ଚୋପା ଯେତିକି ପଡ଼ିଛି ସବୁଗୁଡ଼ା ମୁଁ ଛଡ଼େଇଛି। ଦେଖନ୍ତୁ, ଏଇଥିରେ ଏଇଟା ଫୁଲ୍ ଅଛି, ମସଲା ବଟା ହେବ, କାହିଁକିନା ମଟନ୍ ହେବ। ଏଇଠି ମୋ ପିଠାଟା ବସିଛି, ପିଠାଟା ଟିକେ ଦେଖିଦେବା ଜଷ୍ଟ। ପିଠାଟା ବସିଛି, ପିଆଜ ପିଠାଟା, ପିଆଜ ଲଙ୍କା ଫଙ୍କା ସବୁ ପକେଇକି ଗୋଟେ ପିଠାଟା ହେଇଛି। ଚାଟା ମୋର ଏଠି ଥୁଆ ହେଇଛି। ଚାଟା ବସେଇଥିଲି ମୁଁ ଚିନି ନ ଦେଇକି, ସେ ପୁଣି ଆସିକି ଚିନି ଦେଇକି କଲେ। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ବାସ୍।
ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ରୁକୁ ସୁନା, ଯିଏକି ସିଙ୍ଗର ପଶ୍ଚିମ ଓଡ଼ିଶାର, ସିଏ ଆସିଥିଲେ ଆମର ବ୍ଲକ ସ୍ତରୀୟ ନା ପଞ୍ଚାୟତ ସ୍ତରୀୟ କ'ଣ ଘୁମୁରା ମାନେ କଳାହାଣ୍ଡି ଉତ୍ସବ ହେଉଥିଲା ଆମ ଗାଁ ପାଖାପାଖି 3-4 କିଲୋମିଟର ଭିତରେ। ତ ସିଏ ଗୀତ ଗାଇଲେ, ନାଚିବେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ତ ଯାଇନଥିଲି, ମୋ ଭାଇ ଟିକେ ପୁରା ଭିଡ଼ିଓ ପଠେଇଥିଲା ମୋତେ, ତ ମୁଁ ସେୟାର କରିଦେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାଙ୍କ ଗୀତ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ପଶ୍ଚିମ ଓଡ଼ିଶାର ବହୁତ ବଡ଼, ମାନେ ବହୁତ ଭଲ ସିଙ୍ଗରଟେ ସିଏ।
ଏଇ ଦେଖନ୍ତୁ ମୋର ପିଆଜ ପିଠା। ପିଆଜ ପତ୍ର ନାହିଁ, ନର୍ମାଲ ପିଆଜରେ ପୁରା ଅଲଗା ପ୍ରକାର ହେଇଛି।
ଏଇ ତାୱାରେ।
ପୁରା କଡ଼କଡ଼ ହେଇକି ହେଇଛି ପୁରା ଖିଆ ଅଲଗା। ଆଉ ଟିକେ ଘୁଚେଇ ଦେଲଣି ନା ଘୁଚିବନି ଆଉ?
ନା।
ଖରାପ ହେଇଯିବ ନା?
ଟିକେ ହେଲା ପରେ ଘୁଞ୍ଚିବ।
ଆଚ୍ଛା, ଜଷ୍ଟ ଲାଗିଯାଉ ନା? ଉଲ୍ଟେଇଲେ ଉଲ୍ଟେଇ ଜାଣିଲଣି ଟିକେ ଆଉ।
ଉଲ୍ଟି ଜାଣିନି, ଏମିତି ତ କରନ୍ତି ଆଉ। ସେ ଖାଲି ରହିଲାନି, ବଡ଼ ଥିଲା ନା।
ଦେଖ, ଏଥର ତା ତଳଟା ଲାଗିଯାଇଥିବ ମେ ବି। ହୁଁ ହୁଁ
ହେଇନି, ହବନି ଯେ, କିଛି ଅସୁବିଧା ନାହିଁ ତ।
ୟାକୁ ସମସ୍ତେ ତ ଖାଉଥିବେ, ଫିର ବି ଟିକେ ସୋରିଷ ତେଲ ଦେଇକି ପିଠଉରେ ପିଆଜ, ଲଙ୍କା, ଲୁଣ,
ଜିରା।
ଜିରା।
ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ।
ସେଗୁଡ଼ା ଦେଇକି ସବୁ ମାନେ କ'ଣ ମିଶେଇକି ତାକୁ କରିକି ଖାଇଲେ ବଢ଼ିଆ ଲାଗିବ। ଆଉ ଟିକେ ରାଗ ରାଗ ଲାଗୁଥିବ, ଇଏ ବି ଲାଗୁଥିବ, ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏଇଠି ଆମର ମଟନ୍ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ବନେଇଲେଣି। ଆକ୍ଚୁଆଲି ଆମର ଏଇଟା କଷା ହେଇକି ଅଛି।
କଷା ହେଇକି ଅଛି ତ, ସେଥିପାଇଁ କମ
କୁଆଡ଼େ ଗଲା ଏଇଟା ନା ଟଚ୍ କରି ହବ?
ହଁ, ମୁଁ କରିଦେଉଛି।
ଏଇଟା ଆମର ମଟନ୍ ଆକ୍ଚୁଆଲି କଷା ହେଇକି ଅଛି, ଆଳୁ ଭାଜି ଦିଆହେଇଛି ଏବେ ଏଟାକୁ। ସେଥିପାଇଁ କମ୍ ମସଲାରେ ଅଲରେଡ଼ି ଫ୍ରାଏ କରି ଖାଲି ପାଣି ଦେଇକି ସିଟି ମାରିଦେଇକି ଖାଇଦେବା କଥା ଆଉ।
ଝୋଳ କରି।
ନା କ'ଣ ଝୋଳ କରିକି?
ନା, ଏପଟେ ଭାତ ବସେଇବି।
ଗୋଟେ ଭାତ ବସି ଯାଇଛି।
ଭାତ ପାଣି।
ଭାତ ପାଣି।
ଭାତ ବସେଇବି।
ଆଉ ଏଇଠି ବି ଟିକେ ପଖାଳ ଭାତ ଅଛି ବୋଧେ। ଏଇଟା ମୁଁ ଖାଇବି, ମୋ ଭାଗ। ଆଉ ବଳିବା ଜିନିଷ ସବୁ ମୋର।
ନାଇଁ ତ, ସେମିତି ନାହିଁ। କାଲି ତମେ ଖାଇନଥିଲ।
ନାଇଁ, ପଖାଳଟା ନା ତମେ ଖାଇଲେ ତମ ଏମିତି ତ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି। ମସଲା ନାହିଁ, ଟିକେ ନାଗୁ ନା?
ହୁଁ, ମୁଁ ଟିକେ ଦେଇଛି ପୁରା।
ଏଟା ମୁଁ ବାଟିଲି ଏବେ, କିନ୍ତୁ ଟିକେ ଦିଆ।
2 ଚାମଚ ଦେଇଛି, ମାନେ ବେଶୀ ହେଇଯିବ ବୋଲି।
ହଁ।
ବେଶୀ ହବନି?
ବହୁତ ହେଇଯିବ ଏଇଟା ଆକ୍ଚୁଆଲି। ସେଦିନ ବହୁତ ମସଲା ଦିଆହେଇଥିଲା, ମାନେ ମସଲା ଆବଶ୍ୟକତା ଠାରୁ ଅଧିକା ମସଲା ଦିଆହେଇଥିଲା ସେଦିନ।
ବହୁତ ମସଲା ହେଇଥିଲା, ଏବେ ହେଇଗଲାଣି। କିନ୍ତୁ ଅଦା ରସୁଣ ପେଷ୍ଟଟା ନା। ଏବେ ଦେଇଦେବି ଏଇଟା, ଟିକେ ତାକୁ କଷିଦେବି। ଫ୍ରିଜରେ
ଫ୍ରିଜରେ ଥିଲା କହିକି ହାର୍ଡ ହେଇଯିବ ନା ବରଫ ହେଇଯାଇଛି?
ନା, ମୁଁ କାଢ଼ି ସାରିଥିଲି।
ଏଇ ପାଣିଟା ଦେଇଦେବା।
ହୁଁ, ଏଇ ପାଣି ହିଁ ଦେବି। ଲାଗିଲା କି ଧୋଇଦେବ ଟିକେ। ସେଦିନ କଢ଼େଇରେ ଭଲସେ ସିଝି ନଥିଲା, କଢ଼େଇରେ ବନେଇଥିଲି ଯେ ଆଜି ସେଥିପାଇଁ। ଟିକେ ଭଳିଆ କଷିଦେବି।
ଫ୍ରେଣ୍ଡସ୍, ଏଇଟା ଆମର ଏବେ ମଟନ୍ କଷା। ଆକ୍ଚୁଆଲି ଏଇ ଜିନିଷଟା ବାହାରିବାର ଥିଲା। ଏ ପୁରା ରେଡ଼ି ଦେଖାଯାଉଛି ନାଇଁ? ପୁରା ମଟନ୍ ମଟନ୍ ଭଳିଆ ଦେଖାଯାଉଛି।
ଟିକେ ପୁରା କଷିଦେବି ଆଉ ତାପରେ ପାଣି ଦେଇକି ସିଟି ମାରିବି।
ପୁରା ଅଲଗା ପ୍ରକାର। ଖାଲି ଝୋଳ ଆଉ ଭାତଟା ଖିଆ ହବା ଆଉ। ୱାଓ, ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର କଡ଼େଇଟା। ଦେଖନ୍ତୁ କଡ଼େଇଟା କେତେ ମାନେ ପୁରା ଧଳା ଥିଲା। ନୂଆ କଡ଼େଇଟା କେମିତି କଲର୍ ହେଇଯାଇଛି। ଏଇଟା ମୁଁ ବେସିନ୍ ଆକ୍ଚୁଆଲି ଦେଖାଉଛି। ଆକ୍ଚୁଆଲି ଆମେମାନେ ଯେଉଁ ରିଫାଇନ୍ ତେଲ ୟୁଜ୍ କରୁଛେ, ସେ ରିଫାଇନ୍ ତେଲଟା ରହିକି କେମିତି ହେଉଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମେ ଆକ୍ଚୁଆଲି କ'ଣ କି ଆମେ କ'ଣ ମୁଁ ଆମେ ବି ଲୋଭରେ ଆକ୍ଚୁଆଲି ଥରେ ତାକୁ ଛାଣିଲା ପରେ, ସରି, ଆଉ ଥରେ ତାକୁ ପୁଣି ଅଲଗା ଅଲଗା ସେ ପାମ୍ପଡ଼ ଛାଣ, ସେ ଇଏ ଛାଣ, ତ ବହୁତ ଦିନ ରଖିବା କଥା ନୁହେଁ। ଫଳରେ କ'ଣ ହେବ? କୋଲେଷ୍ଟ୍ରଲ୍ ଆଉ କ୍ୟାନ୍ସରର ଚାନ୍ସେସ୍ ବହୁତ ରହିବ ସେସବୁ ଜିନିଷ ଖାଇବା ପାଇଁ। ଆକ୍ଚୁଆଲି ଆମେ ଲୋଭରେ ସେମିତି କରନ୍ତି। କଡ଼େଇଟା କେମିତି ହେଇଛି ରହି ଆଜି ତାକୁ ଆଜି ସବୁ ତେଲ ସବୁ ପକା ହେଇଛି। ନୂଆ କଡ଼େଇଟା ଦେଖନ୍ତୁ, ବଟ୍ ତାର ଅବସ୍ଥା କୋହଲା ହେଇଥିଲା। ପାଣି ଛାଡ଼ିଦେବା, ତ ମାଜିବାକୁ ପଡ଼ିବ। ସଙ୍ଗୀତା କୁଆଡ଼େ ମାଜିକି ତାକୁ ଧଳା କରିଦେବେ କହିଛନ୍ତି ଯେମିତି ଥିଲା।
ଧଳା କରିବିନି, ମାନେ କରିବି, ଚେଷ୍ଟା କରିବି ଆଉ।
ହଉ, ଚେଷ୍ଟା କଲେ ବି ତ ଧଳା ହେଇଯିବ।
ତ ଫ୍ରେଣ୍ଡସ୍, ସେଥିପାଇଁ ରିଫାଇନ୍ ତେଲ କେଉଁ ବି ବ୍ରାଣ୍ଡର ୟୁଜ୍ କରୁଛନ୍ତି କରନ୍ତୁ, କିଛି ନାହିଁ, ବଟ୍ ଦେଖିକି, କାହିଁକିନା ବହୁତ ସାରା ମାର୍କେଟରେ ବହୁତ ସାରା ତେଲ ଆଭେଲେବୁଲ୍ ମିଳୁଛି। ବଟ୍ କେଉଁ ତେଲ ୟୁଜ୍ କରୁଥିବେ ଆପଣ, ସେଇଟା ଆପଣଙ୍କ ପସନ୍ଦର କରି ମାନେ କରୁଥିବେ। ବଟ୍ ଫିର୍ ବି ଯେଉଁ ବି ରିଫାଇନ୍ ତେଲ ଆପଣ ୟୁଜ୍ କରୁଛନ୍ତି, ତାକୁ ହାର୍ଡ଼ଲି ତିନି ଥର ତାକୁ ୟୁଜ୍ କରନ୍ତୁ। ମନେକର ଛାଣିବା ପାଇଁ କିଛି ୟୁଜ୍ କରୁଛନ୍ତି, ତ ସେଗୁଡ଼ାକୁ ଆପଣ ଥରେ, ଦୁଇଥର, ତିନି ଥର ହାର୍ଡ଼ଲି ଛାଣନ୍ତୁ, ତାପରେ ତାକୁ ଆକ୍ଚୁଆଲି ଫୋପାଡ଼ି ଦେବା କଥା। କିନ୍ତୁ ଆମେ ଏଇଠି ମୁଁ ଦେଖୁଥିଲି ଆପଣଙ୍କୁ, କଡ଼େଇରେ ତେଲ ଥିଲା ବହୁତ ଦିନ ହେଲାଣି, ଆଜି ବାଧ୍ୟ ହେଇକି ପକେଇଲୁ, କାହିଁକିନା ରହିଲେ ଆକ୍ଚୁଆଲି ସେଗୁଡ଼ାକ, ସେଇ ତେଲ ଗୁଡ଼ାକ ଖାଇଲେ ଲାଷ୍ଟକୁ କ'ଣ ହେବ ନା କୋଲେଷ୍ଟ୍ରଲ୍ ହେଉଛି। ମୋର ଏବେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଡକ୍ଟରକୁ ଦେଖେଇଥିଲି, ଗ୍ୟାସ୍। ମୁଁ ଏବେ ଆକ୍ଚୁଆଲି ଆମର ଏଠି ଡକ୍ଟରଙ୍କୁ ଦେଖେଇଥିଲି। ମୋ ମୁଣ୍ଡ ପ୍ରାୟ ଟାଇମ୍ ଏବେ ବି ଜଷ୍ଟ 2-3 ଦିନ ତଳେ ମାନେ ମୁଣ୍ଡ ବହୁତ ସାରା ପ୍ରାୟ ଟାଇମ୍ ବିନ୍ଧୁଥିଲା, ଆଖି ଫାଖି ପେନ୍ ହେଉଥିଲା। ତ ତାଙ୍କୁ ଦେଖେଇଲି। ସେ ମୁଁ ଭାବିଲି ବୋଧେ ଏଇ ଯେଉଁ ଅଫିସ୍ ମାନେ ଟେନସନ୍ ଫେନସନ୍ ପ୍ରେସରରେ ଏମିତି ହେଉଛି। ମୋ ଡକ୍ଟର କହିଲେ, ନା ନା, ସେଇଟା ନୁହଁ, ତୁମେ ଫାଷ୍ଟ ତୁମର କୋଲେଷ୍ଟ୍ରଲ୍ ବହୁତ ସାରା ଟେଷ୍ଟ ପାଇଁ ଲେଖିଥିଲେ, ତ ଫାଷ୍ଟିଂରେ କହିଥିଲେ। ତ ମୁଁ ଆଉ ଟାଇମ୍ ମିଳିନଥିଲା ତାକୁ ଟେଷ୍ଟ କରିବା ପାଇଁ, ଯାଇ କରିନି। କାଲି କରିବି ଟେଷ୍ଟ, କାଲି କଲେ ଜଣାପଡ଼ିବ। ଆକ୍ଚୁଆଲି ସେଇ ସବୁ ତେଲ ୟୁଜ୍ କଲେ। ଆଉ ହଁ, ଡକ୍ଟର କହିଲେ କି ନାହିଁ, ବେଶୀ ମଟନରେ ବହୁତ ଆକ୍ଚୁଆଲି କୋଲେଷ୍ଟ୍ରଲ୍ ରହୁଛି, ତ ମଟନ୍ ବି ଖାଇବା କମ୍ କରିବା କଥା। ଏଇଟା ଲାଷ୍ଟ ମଟନ୍ ଆମର, ୟା ପରେ ଆଉ ଖିଆ ହେବନି। ଆଉ ସେ ତେଲକୁ ବି ବେଶୀ ୟୁଜ୍ କରନ୍ତୁନି, ତିନି ଥର ପରେ ତାକୁ ଡେଷ୍ଟ ମାନେ ଫୋପାଡ଼ି ଦିଅନ୍ତୁ। ଆଉ ଦେଖନ୍ତୁ, କାହିଁକିନା କିଛିଟା ମାନେ ଜିନିଷକୁ ଲୋଭ କରିବାକୁ ଯାଇକି ଆଉ ଦେହ ଖରାପ ଥରେ ହେଲା ମାନେ ଆପଣ ଜାଣିଛନ୍ତି କେତେ ପଇସା ସରିବ। ଥରେ ଗୋଟେ ଜିନିଷ ଡାଇବେଟିସ୍ କି ସୁଗାର କି ଏଇ ଟାଇପ୍ର କିଛି ବି ଡିଜିଜ୍ ଗୋଟେ ଆସିଗଲା ମାନେ ସିଏ ଲାଗି ରହିବ ପୁରା ଲାଷ୍ଟ ଯାଏଁ, ମଣିଷ ମାନେ ପୁରା ଏଣ୍ଡ ଯାଏଁ। ସେଥିପାଇଁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଦେଖିକି ଖାଆନ୍ତୁ। ଆପଣ ମାନେ ଆପଣ ତ ମୋଠୁ ମାନେ ମୁଁ ତ କିଛି ଜାଣିନି, କେତେବେଳେ ଟାଇମ୍ ମିଳିଲେ ଜଷ୍ଟ ଟିକେ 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 କ'ଣ କହିଲେ ଶିଖୁଛି। ଆପଣ ତ ସମସ୍ତଙ୍କଠୁ ଶୁଣି ଦେଖି ଶିଖି ଆପଣ ବି କାଫି ନଲେଜେବୁଲ୍ ଥିବେ ଏ ବିଷୟରେ, ଦେଖି ଚାହିଁ କରିବେ। Thank you.
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଟନ୍ ଏବେ ହେଇଗଲା, କେମିତି ହେଇଛି?
ମୁଁ ଟିକେ ଝୋଳ ଝୋଳ କରିଛି, ପାଣି।
ଝୋଳ ଝୋଳ ହେଇଛି।
ମୁଁ ଜାଣିକି ଝୋଳ କରାହେଇଛି, ଆଉ ମଟନ ଗୁଡ଼ା ଦେଖାଯାଉନି, ଝୋଳ ଏତେ ହେଇଛି।
ଠିକ୍ ଅଛି, ଯେମିତି ହେବା କଥା। ଏଠି ସାଲାଡ଼ ଆଉ ସର୍ଟେଜ ଅଛି, ପିଆଜ, ଗାଜର।
ଭାତ ଏପଟେ ହେଇଗଲାଣି।
ଭାତ ଆମର ହେଇଯାଇଛି, ଖାଇଦେବା। ବହୁତ ରାତି ତ ହେଇନି, ଖାଇକି ଜଲ୍ଦି ଶୋଇଲେ ପୁଣି କାଲି ସକାଳେ ଅଫିସ୍। ତ ଏଇଭଳି ଭାବରେ ଓଡ଼ିଆ ଘରର ଖାଇବା ଆଡ଼ଜଷ୍ଟ କରି ଖାଇଦେବା କଥା। ଆକ୍ଚୁଆଲି ବଞ୍ଚିବା ପାଇଁ ଦୁଇଟା ଖାଇବା କଥା, ଏତେ ବି ହାଇଜେନିକ୍ କିଛି ଖାଇବା କଥା ନୁହେଁ। ପେଟ ଫେଟ ଖରାପ ହେଇଯାଉଛି, ଦେହ ଖରାପ ହେଉଛି।
ହାଇଜେନିକ୍ କିଛି ଖାଇବା କଥା ନୁହଁ ପରେ।
ମାନେ ହାଇଜେନିକ୍ ଖାଇବା କଥା, ମାନେ ଏତେ ହେଭି ଫୁଡ଼୍ ଖାଇବା କଥା ନୁହେଁ, ଲାଇଟ୍ ଫୁଡ଼୍ ଖାଇବା କଥା। କଥାଟା ଭୁଲ ହେଇଗଲା ଟିକେ, ଆଉ ଭୁଲ ହେଇଗଲା ଆମର। ମାନେ ଯେଉଁମାନେ ଦେଖୁଛନ୍ତି, ଆମକୁ ଭଲ ପାଉଛନ୍ତି, ସେମାନେ ଆଡ଼ଜଷ୍ଟ କରିନେବେ। କଂସାରେ ଏକାଥରେ ମଟନ। ପଖାଳଟା ପୁଣି ଅଛି। ଭାଇ, ଦୁଃଖର କଥା ଫ୍ରେଣ୍ଡସ୍, ମୋତେ ହିଁ ଖାଇବାକୁ ପଡ଼ିବ, ଇଏ ଖାଇବେନି ମୋତେ। କିନ୍ତୁ ମାନେ ବିଲିଭ୍ କରିବେନି, ପଖାଳଟା ଲଙ୍କା ଦଳିଲା ପରେ, ଏଇ ଲଙ୍କାଟା ଦଳିଲା ପରେ, ଲଙ୍କାଟା କୁଆଡ଼େ ଗଲା? ହଁ, ଏଇ ଲଙ୍କା ମାନେ ତା ଅବଶିଷ୍ଟାଂଶ ଦଳିଲା ପରେ ଏତେ ଟେଷ୍ଟ ଲାଗୁଛି, ମଟନ୍ ଦରକାର ନାହିଁ ସିରିୟସଲି।
ତ ଖାଅନି, ମୁଁ ମଟନ ଭାତ ଖାଇବି।
ବା ବା, ଅସମ୍। ତା ସାଙ୍ଗେ ଗୋଟେ କାକୁଡ଼ି, ଲୁଣ, ଲଙ୍କା, ରସୁଣଟା ଦଳା ହେଇଛି, ଲେମ୍ବୁଟା ଅଛି, ଧନିଆ ପତ୍ର ଟିକେ, ପୁରା ଅଲଗା ପ୍ରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଉଛୁ ଆଉ ଖାଇସାରିକି ପୁଣି କଥା ହେଉଛୁ।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ହିଁ ଷ୍ଟପ୍ କରିବି। ଆଉ ମୋତେ ଆଜି ଦେଖିବାକୁ ପାଇନଥିବେ, କାହିଁକିନା ମୋ ଦେହ ଭଲ ନଥିଲା, ତ ମୋତେ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଲାନି।
ଜଷ୍ଟ ସିଏ ବନଉଥିଲେ ତ ମୁଁ ଟିକେ ଟିକେ ଖାଲି କହିଦେଉଥିଲି, ନହେଲେ ଭିଡ଼ିଓ ବନେଇବା ପାଇଁ ରେଡ଼ି ହୁଅ, ତାପରେ ଏଇସବୁ, ସେଥିପାଇଁ ମୁଁ ସାମ୍ନାକୁ ଆସିନଥିଲି। ଆଉ ସିଏ ଏଇଟା ପଖାଳ ଖାଉଥିଲେ, ମାନେ ଭାତ ବି ଅଛି, ପଖାଳ ଟିକେ ଖାଇଦେବେ, ତାପରେ ଭାତ ଖାଇବୁ। ଦୁଇ ଜଣ ମିଶିକି ହିଁ ପଖାଳ ଖାଇଲୁ, ବଢ଼ିଆ ଲାଗୁଥିଲା। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ଏବେ ରଖୁଛି ଫ୍ରେଣ୍ଡସ୍, ଖାଇସାରିଲା ପରେ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମର୍ଣ୍ଣିଂରେ ଅଫିସ୍ ଅଛି, ତ ଆମେ ଶୋଇପଡ଼ିଲୁ। Bye bye.